ଗାଡ଼ି ଅଟକ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ କୋର ଗ୍ରାମରେ ପୋଲିସ ଗାଡ଼ିକୁ ଅଟକାଇ ରଖିଛନ୍ତି ଗ୍ରାମବାସୀ। ଏ ଗ୍ରାମର ନିରଞ୍ଜନ ନାଇକଙ୍କ ସ୍ତ୍ରୀ 2017 ମସିହାରେ ମୃତ୍ୟୁବରଣ କରିଥିଲା। ତେବେ ନିଜର ନାବାଳିକା ଝିଅକୁ ମାମୁଁ ଘର ଲୋକେ ରଖିଥିବାରୁ ତାକୁ ଆଣିବାକୁ ନିରଞ୍ଜନ ଉପଜିଲ୍ଲାପାଳଙ୍କ କୋର୍ଟରେ ଆବେଦନ କରିଥିଲେ। କିନ୍ତୁ ଭୁଲବଶତଃ ଥାନା ଅଧିକାରୀ ଝିଅ ପରିବର୍ତ୍ତେ ଆବେଦନକାରୀ ବାପାଙ୍କୁ ଗିରଫ କରି ଥାନାରେ 8 ଘଣ୍ଟା ଅଟକାଇ ଉପଜିଲ୍ଲାପାଳଙ୍କ କୋର୍ଟରେ ହାଜିର କରିଥିଲେ। ପରେ ଭୁଲ ବୁଝିପାରି ପୁଣି ଗାଁକୁ ଆଣି ଛାଡ଼ିବା ସମୟରେ ଗ୍ରାମବାସୀମାନେ ପୋଲିସ ଗାଡ଼ିକୁ ଅଟକାଇ ରଖିଛନ୍ତି।
ନିରଞ୍ଜନ ନାୟକ।
କଣ ହେଇଥିଲା?
କଣ ହେଇଥିଲା?
ମୁଁ କିଛି ଜାଣିନି। ମୋ ବାପାଙ୍କ ଗୋଡ଼ ଖରାପ, ଦୋକାନରେ ଅଛନ୍ତି। ମୁଁ ଖାଇବାକୁ ନେବାକୁ ଆସିଥିଲି ଘରକୁ। ମୋତେ ଯାଇ ପ୍ରଧାନ ବାବୁ ଖୋଜିଲେ। ସେଠୁ ଖୋଜିଲେ, ସେଠୁ ମୋତେ ବାପା କହିଲେ, କ'ଣ ପ୍ରଧାନ ବାବୁ ଖୋଜୁଛନ୍ତି? ମୁଁ ସେଠୁ କହିଲି, ସାର୍ ନମସ୍କାର ସାର୍, କ'ଣ ହେଇଛି? ନା ଆଉ ତ ଚଞ୍ଚଳ ଚାଲ, ଗାଡ଼ିରେ ବ। 2 ଟଣ୍ଟିଆ ନେଇ ପକେଇଲେ, ନେଇ ଗାଡ଼ିରେ ବସେଇଦେଲେ। ସେଠୁ ଗାଡ଼ିରେ ବସିଲା ପରେ ମୁଁ କହିଲି, ସାର୍ କ'ଣ ହେଇଛି? ମୋତେ କହିଲେ, ତୋ ନାଁରେ କ୍ରିମିନାଲ୍ କେସ୍ ଅଛି, ଚାଲ ଭିତରକୁ। ସେଠୁ ନେଇକିରି ସେଠୁ ଥାନାରେ ନେଇକିରି 2 ଟଣ୍ଟିଆ ପକେଇ ମୋ ଗେଞ୍ଜି ଫେଞ୍ଜି ଓହ୍ଲେଇକିରି ମୋତେ ରଙ୍ଗଳା କରିକି ବସେଇଦେଲେ ଥାନା ହାଜତ ଭିତରେ।
ମାରଧର କରିଛନ୍ତି?
ପ୍ରଧାନ ବାବୁ 4ଟା 6 ଟଣ୍ଟିଆ ପକେଇଛନ୍ତି।
ଅଲଗା କିଏ ଷ୍ଟାଫ୍?
ନାଇଁ, ଅଲଗା କେହି ଷ୍ଟାଫ୍ ମାରିନାହାନ୍ତି, କେବଳ ପ୍ରଧାନ ବାବୁ ମାରିଛନ୍ତି।
କଣ ଅସୁବିଧା ହେଇଛି?
ଅସୁବିଧା ମୁଁ କିଛି ଏ ବିଷୟରେ କିଛି ଜାଣିନି ସାର୍।
ତମର ଅସୁବିଧା କଣ ହେଇଛି ଦେହର?
ଦେହ ପାଇଁ ଅସୁବିଧା, ମୋ ଦେହ ଦରଜ ହେଉଛି, ଛାତି ଦରଜ ହେଉଛି, ମୁଣ୍ଡ ବିନ୍ଧୁଛି। ସେତେବେଳୁ ମୁଁ ତାଙ୍କୁ କହିଲି, ସେ ସେପଟରେ ସେମିତି ଆଇଲେ। ମୁଁ କହିଲି, ସାର୍ ମୋତେ ମେଡ଼ିକାଲ ଟ୍ରିଟମେଣ୍ଟ କର। ନା ପାଣି ପିଇ ଦିଅ, ଘରକୁ ଚାଲ, ଘରକୁ ଚାଲ, ପଳେଇବ ଚାଲ। ଆଉ ମୋ ଛାତି ବିନ୍ଧୁଛି ଆସି ସେତେବେଳୁ, ମୋତେ ମେଡ଼ିକାଲ ଟ୍ରିଟମେଣ୍ଟ ବି
କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓମକାର ଟିଭି।